ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଜାଣିଥିବେ, ମୁଁ କହିଥିଲି ଯାତ୍ରା ବାଦଶାର ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ କରିବି ବୋଲି। ତ ଅଲରେଡ଼ି ଅପଲୋଡ଼ କରିଦେଇଛି। ୟୁଟ୍ୟୁବ୍ ଥ୍ରୋରେ ବି ଦେଖିବାକୁ ପାଇବେ ଏବଂ ଫେସବୁକ୍ ଥ୍ରୋରେ ମଧ୍ୟ ପାଇଲେ। ତ ବର୍ତ୍ତମାନ ମୁଁ ଗାଁ ମୁଣ୍ଡରେ ବସିଛି। ଆଉ ଗୋଟେ ଯାତ୍ରା ବାଦଶାର ଗୋଟେ ପାଖାପାଖି 3-4 ମିନିଟ୍ର ଗୋଟେ ଭିଡ଼ିଓଟି ରହିଯାଇଛି, ସେଇ ବାପି ଭାଇଙ୍କର ସିନ୍, ଯେଉଁ ନାଟକର ନାଁ ହେଉଛି ନର୍କରୁ ନିର୍ମାଲ୍ୟ, ଯେଉଁଟା ଯାତ୍ରା ବାଦଶାର ଭାଇରାଲ ନାଟକ। ବହୁତ ଦମଦାର କାହାଣୀ। ଏଇଟା ଗୋଟେ ପୁରୁଣା କାହାଣୀ, ଯେଉଁ ନାଟକର ନାଟ୍ୟକାର ଥିଲେ ସ୍ୱର୍ଗତ ନାରାୟଣ, ମାନେ ସ୍ୱର୍ଗତ ଅନନ୍ତ ଓଝା, ଯିଏକି ଏବେ ଆଉ ଦୁନିଆରେ ନାହାନ୍ତି। ସେ ଯାତ୍ରା ବାଦଶାର ଜଣେ ଲେଖକ ଥିଲେ। ତ ତାଙ୍କର ବହୁତ ସୁନ୍ଦର ଏ ନାଟକଟି ହେଇଛି। ଆପଣମାନେ ବେଷ୍ଟ 6 ମିନିଟ୍ ଯେଉଁ 7 ମିନିଟ୍ର ଭିଡ଼ିଓଟେ ପକେଇଛି, ସେଇଟା ଆପଣମାନେ ଦେଖନ୍ତୁ। ସେଇଟା ନିହାତି ଆପଣମାନଙ୍କ ମନକୁ ଛୁଇଁବ। ତାପରେ ମଧ୍ୟ ଏଇଟା ଥିଲା, ସେଥିପାଇଁ ମଧ୍ୟ ମୁଁ ଏଇଟା ପକେଇଲି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ତ ଯେଉଁ ବାପି ଭାଇ ଏବେ ସେ ବହୁତ ଭଲ ଆକ୍ଟିଂ କରନ୍ତି ଏବଂ ସେ ମୋର ଖାସ୍ ବହୁତ ଭଲ ଲୋକ ସିଏ। ତ ଖାସ୍ କରି ଓଡ଼ିଶାର ଯେତେକ ଭାଇମାନେ ଯେଉଁ ମୋ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରାକୁ ବଞ୍ଚେଇ ରଖନ୍ତୁ ଏବଂ କଳାକାରଙ୍କୁ ମଧ୍ୟ ସେତିକିଟା ଭଲ ପାଇବା ଦିଅନ୍ତୁ, ସମ୍ମାନ କରନ୍ତୁ। ଆଉ ନାଟକ ମଧ୍ୟ ଦେଖନ୍ତୁ, ନାଟକର କାହାଣୀ ସବୁ ଦମଦାର ରହୁଛି। ଖାଲି ମାନେ ଆପଣ ଯଦି ଟିକିଏ ଭିଡ଼ିଓଟି ଦେଖିବେ, ହୁଏତ ଜାଣିପାରିବେନି। ତ ସଦାବେଳେ ପାଇଁ ହିଁ ମୁଁ ଗୋଟେ କଥା କହି ରଖେ କି ଆପଣମାନେ ଯେତେବେଳେ ବି ମୋର ଯେଉଁ ବ୍ଲଗ୍ସ ଗୁଡ଼ା ଦେଖୁଛନ୍ତି, ଦୟାକରି ଆରମ୍ଭରୁ ଶେଷ ଯାଏଁ ଦେଖିବେ। କାହିଁକିନା ପ୍ରାୟ କୁହନ୍ତି, ମୋତେ କମେଣ୍ଟରେ ଆସେ ଯେ ଭାଇ, ଫୁଲ୍ ଭିଡ଼ିଓ ଛାଡ଼ିବେ, ସର୍ଟ ଭିଡ଼ିଓ ଦେବେ ନାହିଁ। ତ ସେଇଥିପାଇଁ ଯାତ୍ରା ବାଦଶାର ମୁଁ ଲଙ୍ଗ୍ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ ବହୁତ ଚେଷ୍ଟାର ସହ ମୁଁ ଅପଲୋଡ଼ କରିଛି। ଆଶା କରିବି ଯେଉଁ ବ୍ଲଗ୍ସଟି ଆପଣମାନଙ୍କୁ ଆଜିର ଭଲ ଲାଗିବ। ତ ବିଶେଷ ମୁଁ କିଛି ନାଟକ ବାବଦରେ କହିବିନି, ବେଟର୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ଭଲ ଭଲ ନାମୀ ଦାମୀ ଷ୍ଟାରକୁ ନେଇ ଅନୁଷ୍ଠାନଟି ଗଢ଼ି ଉଠିଛି ନୂଆ କରି। ପୁରା ଅପେରା ଷ୍ଟାଇଲରେ ସବୁ ହେଇଛି। ତ ସେମିତି ରୟାଲ ଚ୍ୟାଲେଞ୍ଜର ମଧ୍ୟ ପକେଇଥିଲି। ରୟାଲ ଚ୍ୟାଲେଞ୍ଜର ବି ସବୁ ଭଲ ଭଲ ଷ୍ଟାରକୁ ନେଇକି ରୟାଲ ଚ୍ୟାଲେଞ୍ଜ ହେଇଛି। ତ ଆପଣମାନେ ଦେଖିଲେ ହିଁ ବୁଝିପାରିବେ ନାଟକ ବାବଦରେ ଘଟଣାଟି କ'ଣ ରହୁଛି, କ'ଣ ନାହିଁ ସିନ୍ ବାବଦକୁ। ତ ବିଶେଷ ଆଉ କିଛି କହିବିନି, ଖାଲି ଏତିକି କହିବି କି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଆଜିର ବ୍ଲଗ୍ସ ବର୍ତ୍ତମାନ ଆରମ୍ଭ କରିବା।
ତାକୁ ପାଖରେ ବସେଇ ପାରିବିନି, ସ୍ନେହ ମମତା ଦେଇପାରିବିନି। ଏମାନେ ମଣିଷକୁ କଣ ବୋଲି ଭାବୁଛନ୍ତି?
ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରିବୁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ଚିର ସବୁଜ ଗାୟକ ସ୍ୱର୍ଗତ ଅକ୍ଷୟ ମହାନ୍ତିଙ୍କର ଗୀତ କାଳଜୟୀ। ସ୍ମୃତି, ତମେ ପାଉଁଶ ତଳର ନିଆଁ। ମୁଁ ବି ଦିନେ ଏମିତି ମଦ ପିଇ ପିଇ ପାଉଁଶ ହେଇଯିବି। ହେଲେ କେହି ଯଦି ପଚାରେ ଇଏ ଚନ୍ଦନ ଚୌଧୁରୀଟା ମଲା କେମିତି, କେବଳ ଜଣେ ଜଣେ ତାର ଉତ୍ତର ଦେଇପାରିବ, ଆଉ ସେ ଜଣକ ହଉଛି ସ୍ୱପ୍ନା, ମୋ ଅତୀତର ପ୍ରେମିକା। ଠିକ ଏମିତି ସ୍ନେହ ମମତାର ମ୍ୟାଜିକ ଦେଖେଇ ତମେ ଦିନେ ମୋ ମନଟାକୁ କିଣି ନେଇଥିଲ। ତା ପ୍ରତିବଦଳରେ ମୁଁ ପାଇଲି କଣ? ମୁଠା ମୁଠା ହତାଶା, ମେଞ୍ଚା ମେଞ୍ଚା ଯନ୍ତ୍ରଣା।
ତାହେଲେ ତମେ ମୋରି ପାଇଁ ଏତେ ତଳକୁ ଓହ୍ଲେଇ ଯାଇଛ?
For you, you are full responsible for all the matters, for all the events. କେବଳ ତମରି ପାଇଁ, ତମରି ପାଇଁ ଚନ୍ଦନ ଚୌଧୁରୀ ଜୀବନଟା ଧୁ ଧୁ ସାହାରା ମରୁଭୂମି ପାଲଟି ଯାଇଛି। ଜୀବନରେ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର ହବା ପାଇଁ ସ୍ୱପ୍ନ ଦେଖୁଥିବା ଏ ଚନ୍ଦନ ଚୌଧୁରୀ ଆଜି ଗୋଟାଏ ଫାର୍ଷ୍ଟ କ୍ଲାସ ମଦୁଆ।